ଚାହିଁ ଅତି ଉତ୍ସୁକରେ କରନ୍ତି ଯେ ହୁଳହୁଳି ଶବଦ। ଏ ସମସ୍ତ ନୃପମାନେ ଶୁଣି ଯେ ହୋଇଯାନ୍ତି ସ୍ତବଧ। ଜନକ ଋଷିଙ୍କ ମନ୍ଦିରେ ଯାଇ ପ୍ରବେଶ ହେଲେ। ଜଗତ ମଣ୍ଡନାଶୀ ଦୟା ଜଗତି ପରେ ଥିଲେ। ସଖୀ ଗଣ ଘେନି ଚନ୍ଦ୍ରମା କିବା ତାରା ପରିଧି। ଶ୍ରୀରାମକୁ ଦେଖି ଜାନକୀ କଲେ ଲାଳସ ଉଠି। ଗୌରବ ଭାବି ଲକ୍ଷ୍ମୀ ଯେ ତହୁ ବିଚାର କରି। ଦୀପ ଫୁଲ ପ୍ରାୟ କପଳ ବାମ ନୟନ ଛୁରୀ। ପ୍ରଥମ ରାତିରେ ହେବାକୁ ଏହି ବର ଯେ ବର। ଯେବେ ଧନୁର ଭାଙ୍ଗିବେ ଯିବ ଜୀବନ ମୋର।
ହେ ସଖୀ, ତୁମେ ଦେଖିପାରିଲ ମହର୍ଷି ବିଶ୍ୱାମିତ୍ରଙ୍କ ପଶ୍ଚାତ ଭାଗରେ ଯେଉଁ ଏକ ଶ୍ୟାମଳ ବର୍ଣ୍ଣ ଏବଂ ଗୌର ବର୍ଣ୍ଣର ପୁରୁଷ ଯାଉଛନ୍ତି, ସେ ଶ୍ୟାମଳ ବର୍ଣ୍ଣର ପୁରୁଷଙ୍କୁ ଦେଖିଲା ପରଠାରୁ ମୋ ଚିତ୍ତ ତାଙ୍କଠାରେ ଆକର୍ଷିତ ହୋଇଯାଇଛି ଏବଂ ମୁଁ ମୋର ପ୍ରାଣ ଏବଂ ମନ ସବୁକିଛି ତାଙ୍କ ପଦ ପଙ୍କଜରେ ସମର୍ପଣ କରିସାରିଛି। ସଖୀ, ଯଦି ସେ ମୋତେ ବର ରୂପରେ ନ ମିଳନ୍ତି, ତେବେ ନିଶ୍ଚୟ ମୁଁ ବିଷପାନ ତ୍ୟାଗ କରିକି, ବିଷପାନ କରିକି ମୋ ପ୍ରାଣ ତ୍ୟାଗ କରିବି।
ଏତେ ଭାନୁ ଦେବ ଶ୍ରୀରାମ ଯାଗଶାଳେ ପ୍ରବେଶ। ସାଙ୍ଗ ସଖୀଙ୍କି ପଚାରିଲେ ହୋଇ ବଡ଼ ହରଷ। ମନକୁ ଶ୍ରୀରାମ ନିକଟେ ଦୃଢ଼ କରି ପେଶିଲେ। ମନ ମାୟାକୁ କହୁଛନ୍ତି ଗୀତେ ଅନଙ୍ଗ ବୋଲେ।
ସୀତାଙ୍କ ମୁହଁ ପୁରା ଆଲୁ ଆଲୁ ହେଇଗଲା। ପେଣ୍ଟିଂଟା ଭଲ ଦେଖାଯାଉନି। ପେଣ୍ଟିଂଟା ଭଲ ଦେଖାଯାଉନି।
ଶ୍ରୀରାମ।
ଦେବୁର ଭଲ ଦେଖାଯାଉଛି।
ମୂର୍ତ୍ତି ସୀତା ଦେଖି, ସେ ମୂର୍ତ୍ତି ସୀତା ଦେଖି ମନ ମାୟାକୁ ପୁଛନ୍ତି ଚନ୍ଦ୍ରମୁଖୀ।
ହଁ।
କେ ବଣନୁପଦେଶ ଏ କାହା ସୁତ ଦେଶ ଏ କାହା ସୁତ ଦେଖି।
ଦୁର୍ବାଦଳକୁ ରାତ୍ର ସେ ଦଳକୁ ରାତ୍ର। ଅତସୀ କୁସୁମ କାନ୍ତି ନିନ୍ଦେ ଗାତ୍ର। ସର୍ପକାୟ ସମ ନୁହେ ବାହୁ ବେନି ସେ ନୁହେ ବାହୁ ବେନି। ମନ୍ଦହାସ କରିବାର ଧରରେ ସେ ବାର ଧରରେ। ଭିତରେ କାଶ କୁସୁମ କର୍ପୂରରେ। କୁଣ୍ଡଳର ଶୋଭା ଦିଶେ ଗଣ୍ଡ ସ୍ଥଳେ ସେ ଦିଶେ ଗଣ୍ଡ ସ୍ଥଳେ। ଖଟ ଦୋଳିଲେ କି ରତ୍ନ ଦୀପ ଜଳେ। କିରୀଟ ମୁକୁଟ କଣ୍ଠେ ରତ୍ନ ହାର ସେ କଣ୍ଠେ ରତ୍ନ ହାର। ସମସ୍ତଙ୍କୁ ବଳି ଦିଶେ ପୀତାମ୍ବର। ଯେବେ ଶିବ ଧନୁ ନ ପାରିବେ ତୋଳି ସେ ନ ପାରିବେ ତୋଳି। ନିଶ୍ଚେ ମରିବି
ଶ୍ୟାମଳ ବର୍ଣ୍ଣର ପୁରୁଷଙ୍କର ନବଘନ ଦୁର୍ବାଦଳ ତପନ କାଞ୍ଚନ କଳେବରକୁ ଦେଖି ମୋ ଚିତ୍ତ ତାଙ୍କଠାରେ ଲାଖି ରହିଯାଇଛି ଏବଂ ମୁଁ ମନେ ମନେ ତାଙ୍କୁ ବର ରୂପରେ ଗ୍ରହଣ କରିସାରିଛି। ଯଦି ସେ ପିତାଙ୍କ ସତ୍ୟ ଅନୁସାରେ ଶିବଧନୁକୁ ଭଗ୍ନ କରି ମୋ ପାଣି ଗ୍ରହଣ କରି ମୋତେ ବିବାହ ନ କରନ୍ତି, ତେବେ ନିଶ୍ଚୟ ତୁମେ ଦେଖି ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ମୋ ପ୍ରାଣକୁ ତ୍ୟାଗ କରିବି।
ଦାରୁଣ ପିଅର ତୋତେ କଲେ ସତ୍ୟ, ଯେଉଁ ଧନୁ ଧରି ନ ପାରନ୍ତି ଦକ୍ଷ। ଏକ ମଠ ପୃଷ୍ଠରୁ ଟାଣ ଦେଉ ଧନୁ, ଶିରୀଷ କୋମଳ ଦିଶୁଅଛି ତନୁ। ପୂର୍ବରେ ଯେବେ ତପସ୍ୟା ଶିବ ତୋର, ତେବେ ସିନା ହେବେ ଏ ତୋର ବର।
ସଖୀ,
କୁହ ସଖୀ।
ପିତା ମୋର ଏଇଭଳି ପ୍ରତିଜ୍ଞା କରିଛନ୍ତି ସଖୀ। ଏ ଯଦି ପୂର୍ବରୁ ତପସ୍ୟା ଥିବ, ନିଶ୍ଚିତ ସେ ଧନୁ ଭାଙ୍ଗି ତୁମକୁ ବିବାହ କରିବେ ସଖୀ।
ତୁମେ କ'ଣ ସତ୍ୟ କହୁଛ ସଖୀ?
ହଁ ସଖୀ।
ପିତା ଅନ୍ତରେ ସରସ ବାହେ କଠିନତା। ନିଶ୍ଚୟ ମୋହନ ଦେବେ ସେ ନିଶ୍ଚୟ ମୋହନ ପୁରୁଷ ନେବେ ତୋତେ, ଶିବ ଧନୁ ଭାଙ୍ଗି ହୋଏ ଯେ।
ସଖୀ, ମୋ ମନ କହୁଛି ସେ ନିଶ୍ଚିତ ଶିବଧନୁ ଭାଙ୍ଗିବେ ସଖୀ। ଚାଲ ଆମେ ଅନ୍ତପୁରରେ ଦେବୀ ମା ପାଖରେ ପୂଜାର୍ଚ୍ଚନା କରିବା ସଖୀ, ଚାଲ।
ଦେବ ଦେବୀଙ୍କି ଯାଚିଲେ ଭୋଜି ବଳି, ଅନଙ୍ଗ ନରେନ୍ଦ୍ର କହେ ଗୀତେ ବାଣୀ।
ହେ ଜଗତ ଜନନୀ ଜଗଦମ୍ବା ଜଗଦ୍ଧାତ୍ରୀ ମା, ଆପଣଙ୍କ ପୁତ୍ରୀ ଉପରେ ଏତିକି କୃପା କରିବା ହୁଅନ୍ତୁ, ସେ ଶ୍ୟାମଳ ବର୍ଣ୍ଣର ପୁରୁଷ ମୋତେ ବର ରୂପରେ ଏବଂ ଗୌର ବର୍ଣ୍ଣର ପୁରୁଷ ମୋତେ ଦେବର ରୂପରେ ପ୍ରାପ୍ତ ହୁଅନ୍ତୁ। ମୁଁ ଆପଣଙ୍କ ନିକଟରେ ଏତିକି ଗୁହାରି କରୁଛି।
ହେ ଶ୍ରୀରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ର ଯତି ତାଙ୍କଠାରେ ପ୍ରବେଶିଲେ ବୁଲିଣ ଦେଖନ୍ତି। ଜନକ ରାଜ ଋଷି ଦେଖିଣ ବିଶ୍ୱାମିତ୍ର, ଦଣ୍ଡବତ କରିଣ ଯେ ପୁଛିଲେ ତୁରିତ। ଜନକ ରାଜ ଋଷି ଦେଖିଣ ବିଶ୍ୱାମିତ୍ର, ଦଣ୍ଡବତ କରିଣ ଯେ ପୁଛିଲେ ତୁରିତ। ନବଦୁର୍ବାର ତନୁ ତାପାଦ କାଞ୍ଚନ ରୂପେ ନିନ୍ଦନ୍ତି ଏବେ କାହାର ନନ୍ଦନ।
ନମସ୍ତୁଭ୍ୟಂ ବ୍ରହ୍ମର୍ଷି ବିଶ୍ୱାମିତ୍ର। ମୋର ଆମନ୍ତ୍ରଣକୁ ସ୍ୱୀକାର କରିବା ପୂର୍ବକ ଆପଣ ଆସି ଏ ବିଦେହ ମାଟିରେ ପାଦ ଥାପିଛନ୍ତି, ସେଥିପାଇଁ ଆପଣଙ୍କୁ ସାଦର ଅଭିବାଦନ। ହେ ରାଜର୍ଷି, ଆପଣ ତ ଆସିଛନ୍ତି, ହେଲେ ମନ ମଧ୍ୟରେ ସନ୍ଦେହ ଉତ୍ପନ୍ନ ହେଉଛି।
କି ସନ୍ଦେହ ରାଜର୍ଷି?
ଆପଣଙ୍କ ସହିତ ଏଇ ଯୋଉ ନବ ତରୁଣ ଆସିଛନ୍ତି, ଜଣେ ସୁଶ୍ୟାମଳ ନୀଳବର୍ଣ୍ଣ ଏବଂ ତତ୍ସହିତ ଅନ୍ୟ ଜଣେ ଗୌରବର୍ଣ୍ଣ, ଜଣେ ଶ୍ୟାମକାୟ କୋଟି କନ୍ଦର୍ପଜିତ, ତତ୍ସହିତ ଅନ୍ୟ ଜଣେ ଗୌରବର୍ଣ୍ଣୀ ସତେ ଯେପରି ଅନନ୍ତଙ୍କ ପରି ପ୍ରତୀତ। ଇଏ ଦୁଇ କୁମାର ଦ୍ୱୟ କିଏ? କେଉଁଠାରେ ୟାଙ୍କର ଧାମ? କଣ ତାଙ୍କର ନାମ?
ବିଶ୍ୱାମିତ୍ର କହିଲେ ଯେ ଦଶରଥ ସୁତ, ଚାରୋଟି ଛୁଆ ଉଆଗି କରିଲେ ନିପାତ। ସିଦ୍ଧବନରେ ମୋହର ଜାଗ ରକ୍ଷା କରି ପାଦ ଲାଗନ୍ତେ ତରିଲା ଗୌତମ ନାରୀ।
ହେ ରାଜର୍ଷି, ମୋ ସଙ୍ଗତରେ ଥିବା ଦ୍ୱୟ ଯୁବକ ହେଉଛନ୍ତି ଅଯୋଧ୍ୟାର ନରେଶ ଦଶରଥଙ୍କର ବେନି ପୁତ୍ର।